ହାଇ ଫ୍ରେଣ୍ଡ, ଦେଖନ୍ତୁ, ବାପା ନୂଆ ଫୋନ୍ ଅର୍ଡ଼ର କଲେ।
ଯୋଉଟାକି ଆଜି ଆସିଯାଇଛି। ଅର୍ଡ଼ର କେବେ କରିଥିଲ କହୁନ? 19 ତାରିଖରେ ଅର୍ଡ଼ର କରିଥିଲ, ଜାନୁଆରୀ 19ରେ। ବୁକିଂ କେବେ କରିଥିଲ? 3 ତାରିଖରେ ବୁକିଂ କରିଥିଲ, 19 ନୂଆ ଲଞ୍ଚ ହେଲା। ତ ଆପଣଙ୍କୁ ସେଟା ସସ୍ପେନ୍ସ ରଖାଯାଇଛି।
ଦେଖିବା ପାଇଁ
ଆମ ଚ୍ୟାନେଲକୁ ଯାଇକି ମିଷ୍ଟି ଆଣ୍ଡ କିଟି ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ ଭିଡ଼ିଓଟା ଆମେ ଛାଡ଼ିବୁ। ତମେ କ'ଣ ଆଣିଛ, କ'ଣ ଟିକେ କହୁନ? ସବୁ ସିକ୍ରେଟ୍ ପୁରା କହିଦେଉଛି ଏକାଥରେ। ମିଷ୍ଟି ଟିକେ ଅନା। ବାପା ନୂଆ ମୋବାଇଲ ଆଇଛି ତା ମାନେ ଛେନାପୋଡ଼ ବାପା ଆଣିଥିଲେ ଅଇଖା। ମିଷ୍ଟି ଖାଇଥିଲା ଛେନାପୋଡ଼। ନାଇଁ, ଛେନାପୋଡ଼ ମିଷ୍ଟି ଖାଇନି, ମିଷ୍ଟି ଖାଇଲା ଗୁପଚୁପୁ। ମୁଁ ଖାଇଲି ଟିକେ ଛେନାପୋଡ଼, ତୁ ଖାଇଲୁ। ପୁଅ ଆମର ଛୋଟ ପୁଅ କିଛି ଖାଇଲାନି, ତାର ତ ଖାଇବା ଭଳିଆ ହେଇନି। ଦେଇଦିଅ।
ଅଛି। ଏଇ ଭିଡ଼ିଓ ୟୁଟ୍ୟୁବରେ ଅଛି ବର୍ତ୍ତମାନ, ଜଷ୍ଟ ସର୍ଟ ଭିଡ଼ିଓରେ ଦେଖିଦିଅନ୍ତୁ।
ବାପା, ତମ
ପ୍ୟାରା ସା ଫୋନ୍। ଆମ 5 ବର୍ଷର ସ୍ୱପ୍ନ, ଏମିତି ନାହିଁ ଯେ ଉଠେଇ ନେଇ ଆସିଲୁ। 5 ବର୍ଷ ଲାଗି ସ୍ୱପ୍ନ ଦେଖି ଦେଖି ଆଜି ପୂରଣ ହେଲା। ମୋ ପୁଅ କହିଲା, "ବାବା, ଶୀଘ୍ର ଅନବକ୍ସିଂ କର, ନହେଲେ ତା ଭିତରୁ ସାପ ବାହାରିବ କି କ'ଣ।"
କଣ ସାବୁନ ବାହାରିବ।
ଡରେଇ ଦେଲା ମତେ, କାହିଁକିନା ଫୋନ୍ ଆସିଲାଣି ଦିନ 12ଟାରୁ, ସମୟ ନଥିଲା। ଏବେ ରାତି 10ଟା ହେଲା, ଆମେ ଅନବକ୍ସିଂ କରୁଛୁ। କହିଲା, "ବାପା, ସାବୁନ ବାହାରିବନି ତ?" ନା। ଏବେ ଦେଖନ୍ତୁ, ଫୋନଟା କେମିତି ହେଇଛି କୁହନ୍ତୁ।
ଫୋନଟିର ନାଁ?
S24 Ultra.
S24 Ultra.
ନେମିସି ଦ ଦି ହାତରେ ଧରୁଛି ମୁଠେଇକି।
Samsung Galaxy S24 Ultra.
ଦୀର୍ଘ 5 ବର୍ଷର ସ୍ୱପ୍ନ ଏବେ ସାକାର ହେଲା। S10ରୁ ଏସ୍
ଫୋନ ହେ ରାଜା।
ଏ ଯାଏଁ ଚାଲି ଆସିଲା ଏବେ
S24, Samsung Galaxy S24 କ'ଣ ଅଲ୍ଟ୍ରା।
ଅଲ୍ଟ୍ରା।
5 ବର୍ଷ ସ୍ୱପ୍ନ ଆଜି ପୁରା ହେଉଛି, କାହିଁକିନା ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ, ତେଣୁକରି।
କ'ଣ କରିବା, ସ୍ୱପ୍ନ ଏତେ ଶୀଘ୍ର ତ ସାକାର ହବନି ନା, ଦେଖିବାକୁ
ସେଇଟା ବି ପୁଣି ଇନଷ୍ଟଲମେଣ୍ଟରେ ନା କ'ଣ? ଇନଷ୍ଟଲମେଣ୍ଟରେ କେତେ ଦିନ ଲାଗିବ?
ଦେଢ଼ ବର୍ଷ।
ଦେଢ଼ ବର୍ଷ। ହଉ, ଚାଲୁ, ମାଡ଼ି ଚାଲ।
କେମିତି ହେଇଛି ଫୋନଟା ଦେଖିକି କୁହନ୍ତୁ।
ଏଇଟା କୋଉ କଲର୍ ଆଣିଛ?
ଏଟା ଗ୍ରେ, ଟାଇଟାନିୟମ ଗ୍ରେ।
ମତେ କ'ଣ ଧଳା ଦେଖା ତ ଗ୍ରେ।
Titanium grey.
ଏଇଟା?
ହଁ।
ଆଉ ଟାଇଟାନିୟମ ଘଟା ଏନ୍ତା ଦେଖିନ ନା?
ଟାଇଟାନିୟମ ଗୋଟେ ଧାତୁ, ସେ ଧାତୁର ଗ୍ରେ କଲର।
ତା ଦେହରେ କ'ଣଟା ପଶିଛି? ଡଟ୍ ପେନ୍ କ'ଣ ଗୋଟେ ଦେଇଛି ଚିତ୍ର ହେଇ ଖୋଳରେ, ଦେଖଉନ। କ'ଣ ଗୋଟେ ଡଟ୍ ପେନ୍ ଚିତ୍ର ଦେଖେଇଛି ଖୋଳରେ, ତା ଦେହରେ ଅଛି ନା କ'ଣ?
ଅଛି ଭିତରେ ପଡୁଛି, ଏମିତି ବାହାରିବ।
ହେଇଲୋ, ଗୋଟେ ପେନ୍ ବାହାରିଲାଣି ତା ଭିତରୁ ମିଷ୍ଟି। ବିଜନେସ୍ ଡଟ୍ ପେନ୍ ମାନେ ବାପା ହିସାବ ପତ୍ର ତା ଦେହରେ ରଖିବ ନା କ'ଣ?
ହଁ, ୟାଡୁ ଗଲା, ୟାଡୁ ଗଲା।
କ'ଣ ସାମସଙ୍ଗ ତରଫରୁ କ'ଣ ଦେଇଛି ଯେ ଦେଖିବା। ଏଟା କ'ଣଟା ଆସିଛି ସାମସଙ୍ଗ ତରଫରୁ?
ଏଟା ହେଉଛି ଚାର୍ଜର, ୱାୟାରଲେସ୍ ଚାର୍ଜର।
ଫ୍ରି ଦେଇଛି? ଫୋନ୍ ଯେଉଁ କିଣିଲ ତା ପାଇଁ ଫ୍ରି ଦେଇଛି ଏଇଟା ନା କ'ଣ?
ଏଟା ୱାୟାରଲେସ୍ ଚାର୍ଜର, ଆପଣ ଥୋଇଦେଲେ ଚାର୍ଜ ହେବ ଫୋନ୍।
ଖାଲି ଥୋଇଦେଲେ ଚାର୍ଜ ହେଇଯିବ? ମାନେ ତା ଦେହରେ କ'ଣ ବି ଦେଇଛି ନା କ'ଣ?
ଫୋନ୍ ବି ସେମିତିଆ କମ୍ଫର୍ଟେବଲ୍ ଦରକାର।
ଏଇଟା କେତେ ଟଙ୍କା ପଡ଼ୁଛି? ସିନା ଫ୍ରିରେ ଦେଇଛି, କିନ୍ତୁ ପଡ଼ୁଛି କେତେ?
ପଡ଼ୁଛି ପ୍ରାଇସ୍
କେତେ ଆସୁଛି?
5199।
ହଁ, MRP ଦେଖେଇନି। କେତେ ଆସୁଛି? 5199 ନାଇଁ? ଧର ଆମେ କିଣିଲେ ପଡ଼ିବ ନା ଏ ଫ୍ରିରେ ଦେଇଦେଇଛି ଆଉ। ଯେହେତୁ ଫୋନ୍ଟା ଏତେ ଟଙ୍କାରେ କିଣିଲ, ତେଣୁ ଦେଇଛି, ମାଗଣା ଦେଇଦେଲା ଆଉ ସାମସଙ୍ଗ। ଆଉ ଖୋଲୁନ ଦେଖିବା କ'ଣ କେମିତି ଆସେ। ଯୋଉଠି ଥିବ ସେମିତି ଥୋଇଦେଲେ ଚାର୍ଜ ହେଇଯିବ। ମାନେ ଫୋନ୍ଟା ତାପରେ ଖାଲି ଥୋଇବ ନା କ'ଣ? ମୋ ଫୋନ୍ ବି ଚାର୍ଜ ହେଇପାରିବ?
ତମ ଫୋନ୍ ବି ହେଇଯିବ।
କାଇଁ, ମୋ ଫୋନ୍ ତ ଦେଇନି ପଛପଟେ ଥୋଇବା ପାଇଁ।
ଗାଲାକ୍ସି S21 ହେଇଯିବ।
ନାଇଁ, କିନ୍ତୁ ହେଇଯିବ ଯେ, ମୁଁ କେତେ ତମ ଯେମିତି ଦେଇଛି ଚୁମ୍ବକର କହୁଛ କ'ଣ? ଓ, ଖାଲି ଥୋଇବ ତା ଉପରେ?
ଖାଲି ଥୋଇବ।
ଖାଲି ଥୋଇବ। ମୁଁ କହିଲି ତା ଉପରେ କ'ଣ ସେଟା ଦେଇଛି ରଖିବା ପାଇଁ।
ଗୋଟେ ଘଣ୍ଟା ଭିତରେ ଚାର୍ଜ ହେଇପାରିବ।
ଆପଲ ଘଣ୍ଟା ହେଇଥିବ ଆଉ।
ଯେକୌଣସି ଘଣ୍ଟା, ସାମସଙ୍ଗ ହଉ କି ଆପଲ୍ ହଉ, ଗୋଟେ ଘଣ୍ଟା ଚାର୍ଜ ହେଇପାରିବ।
ବିଲ୍ ଦେଇଛି ନା କ'ଣ?
ଏମିତି ଚାର୍ଜ ହେଇପାରିବ, ଘଣ୍ଟା ବି ଚାର୍ଜ ହେଇପାରିବ, ଏ ବି ଚାର୍ଜ ହେଇପାରିବ।
ହଁ, ତ ଚାର୍ଜ ଫାର୍ଜ କର, ମୋବାଇଲ ବି ଚାର୍ଜ ବସେଇଦେବି। ସେ ଡ୍ରଟା ଏମିତି ଖୋଲା ଛାଡ଼ି ଦେଇଛ, ବନ୍ଦ କରିବ। ଏ ଛୁଆ ମାଙ୍କଡ଼ାମି କରୁଛନ୍ତି ଖାଲି। ସେ କମ୍ପ୍ୟୁଟରଟା ଠିକ୍ କରିବନି ତା ମେସିନ୍ଟା?
ଠିକ୍ ଅଛି, ଯୋଗୁଁ ତାକୁ ଯତ୍ନ ରଖୁନି।
ତମ ଲାପଟପ୍ କୋଉଠି ଅଛି?
ଲାପଟପ୍ ବ୍ୟାଗ୍ ଅଛି।
ବ୍ୟାଗରେ? ବ୍ୟାଗ୍ ଏଠି?
କହିଲି ଆଉ କ'ଣ?
ସିଆଡ଼େ ଅଛି ନାଇଁ?
ସେପଟ ରୁମ୍ରେ ଅଛି।
ହଁ, କୋଉଦିନ ଆଣି ସେପଟେ ରଖିଛ ପୁଣି।
ହଉ, ସେତିକି ଥାଉ। ଦେଖ, ଆପଣମାନେ କୁହନ୍ତୁ କେନ୍ତା ହେଇଛି। ଭଲ ତ ହେଇଛି। ସାମସଙ୍ଗର ମାନେ ବହୁତ ଭଲ ହେଇଛି। ଆମେ ଭାବିନଥିଲୁ ଏଇଟା ମିଳିବ ବୋଲି, କମ୍ପାନୀ ଦେଇଛି ଗୋଟେ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମିଷ୍ଟି କ'ଣ କରୁଛି ନା ମୋବାଇଲଟିକୁ ନେଇକି ତା ଦେହରେ ବସିକି ଡ୍ରଇଂ କରୁଛି। ଡ୍ରଇଂ ଆଙ୍କିବା ଆରମ୍ଭ କରିଦେଇଛି। ମୋବାଇଲ ଥ୍ରୁ ପେନ୍ ବାହାର କରି ତା ଦେହରେ ଡ୍ରଇଂ ଆରମ୍ଭ କରିଦେଇଛି।
ତ ଫ୍ରେଣ୍ଡସ୍, ଏ ହେଉଛି ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ମୋ ଚ୍ୟାନେଲଟିକୁ, ମିଷ୍ଟି ଆଣ୍ଡ କିଟି ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।